ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ନୂତନ ନିଯୁକ୍ତି ଉପରେ ନିଷେଧାଜ୍ଞା ଜାରି କରିଛନ୍ତି ସରକାର। କେବଳ ଅତିଥି ଶିକ୍ଷକଙ୍କ ଭରସାରେ ପାଠ ପଢ଼ିବେ ପିଲେ। ଦେଖନ୍ତୁ, ନାହାନ୍ତି 75 ଭାଗ ଶିକ୍ଷକ। ପ୍ରାୟ ସ୍କୁଲରେ ଆପଣଙ୍କର 75ରୁ 80 ଭାଗ ଶିକ୍ଷକ ଏବେ ଦେଖା ନାହାନ୍ତି, ମାନେ ତାଙ୍କର ଅବସର ହୋଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ହେଉନାହିଁ ସେସବୁ ବିଦ୍ୟାଳୟରେ। ଦେଖନ୍ତୁ କ'ଣ ଡିଟେଲ୍ସ ରହିଛି। ଆପଣଙ୍କର 5T ରୂପାନ୍ତରଣ ପ୍ରକ୍ରିୟା ପରେ ବହୁତ ବେସରକାରୀ ସ୍କୁଲ ମଧ୍ୟରୁ ପିଲାମାନେ ସରକାରୀ ସ୍କୁଲକୁ ଏବେ ଆସୁଛନ୍ତି, କିନ୍ତୁ ସରକାରୀ ସ୍କୁଲରେ ଶିକ୍ଷକ ହିଁ ନାହାନ୍ତି। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ କେବଳ ନେଇ ଏଠାରେ ଡିସ୍କସନ୍ କରାଯାଇଛି, ବଟ୍ ଡିଟେଲ୍ସ ସବୁ ଜିଲ୍ଲାରେ ମଧ୍ୟ ଆପଣ ଜାଣିପାରିବେ ଏଇଭଳିଆ ହିଁ ପ୍ରୋବ୍ଲେମ୍ ରହୁଛି। ଶିକ୍ଷିତ ଜିଲ୍ଲା ଜଗତସିଂହପୁରରେ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟରେ 267, ଏଥିମଧ୍ୟରୁ 21ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଛି। ଏବଂ ଦେଖନ୍ତୁ, ଏଠାରେ ଘରୋଇ ବିଦ୍ୟାଳୟ ଗୁଡ଼ିକରୁ ପିଲାମାନେ ଆସି ସରକାରୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ସେହିଭଳି ରୂପାନ୍ତରଣ ପ୍ରକ୍ରିୟା ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଚାକଚକ୍ୟ ଘରୋଇ ବିଦ୍ୟାଳୟକୁ ପଛରେ ପକାଇ ଦେଇଛି। ଫଳରେ ପ୍ରତ୍ୟେକ ବିଦ୍ୟାଳୟରେ ପୂର୍ବ ଅପେକ୍ଷା ପିଲା ସଂଖ୍ୟା ବଢ଼ିଛି। ସେହି କ୍ରମରେ ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ପିଲା ସଂଖ୍ୟା ମଧ୍ୟ ବଢ଼ିଛନ୍ତି। କିନ୍ତୁ ବିଦ୍ୟାଳୟରେ ଆରମ୍ଭରୁ ଯେଉଁ ଶିକ୍ଷକମାନେ ଏହିସବୁ ବିଦ୍ୟାଳୟରେ ଚାକିରି ଆରମ୍ଭ କରିଥିଲେ, ସେମାନଙ୍କ ମଧ୍ୟରୁ କେବଳ 70ରୁ 75 ଭାଗ ଅବସର ନେଇସାରିଲେନି। ଆଉ ଯେଉଁମାନେ ଅଛନ୍ତି, ବର୍ଷରୁ 2 ବର୍ଷ ମଧ୍ୟରେ ଅବସର ନେବେ। ଏହି ବିଦ୍ୟାଳୟ ଗୁଡ଼ିକରେ ନୂତନ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ବିଦ୍ୟାଳୟରେ 75 ଭାଗରୁ ଅଧିକ ଶିକ୍ଷକ ଭ୍ୟାକେନ୍ସି ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର କିଛି ବିଦ୍ୟାଳୟରେ ଦେଖନ୍ତୁ, ଗୋଟିଏ ବିଦ୍ୟାଳୟ ଯେମିତି ଆପଣଙ୍କର ଜଗତସିଂହପୁର ବ୍ଲକର ଓଡ଼ିଶେ କୁତାମଣ୍ଡଚି ବିଦ୍ୟାପୀଠ, ଶିକ୍ଷକ ସ୍ଥିତ ନ କହିବା ଭଲ। ସେଠି ଦେଖନ୍ତୁ, ସଂସ୍କୃତ ଶିକ୍ଷୟିତ୍ରୀ ଜଣେ ଅଛନ୍ତି, ଯିଏ ଆପଣଙ୍କର ପ୍ରଧାନ ଶିକ୍ଷକ ହେଇଛନ୍ତି। ନେକ୍ସଟ କ୍ରୀଡ଼ା ଶିକ୍ଷକ ଯିଏ, ସିଏ ଟୋଟାଲ ଶିକ୍ଷକ କାର୍ଯ୍ୟ ଆପଣଙ୍କର ସମ୍ଭାଳୁଛନ୍ତି। ବାକି ଶିକ୍ଷକ ଯେତେ ସବୁ ପୋଷ୍ଟିଂ ହେଇଥିଲା, ସେମାନେ ବର୍ତ୍ତମାନ ସେବାନିବୃତ୍ତ। ଦେଖନ୍ତୁ, ଶିକ୍ଷକ ଅଭାବ ସ୍ଥିତିକୁ ଦେଖି ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନେ ଆସି ବର୍ତ୍ତମାନ ପାଠ ପଢ଼ାଉଛନ୍ତି। ଏବଂ କିଛି ବିଦ୍ୟାଳୟରେ ତ ଦେଖନ୍ତୁ, ମାନେ କିଛି ସେଠି ପାଖାପାଖି ପିଲାମାନେ ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି, ସେଇମାନଙ୍କୁ ନେଇକି ପାଠପଢ଼ା କାମ ଚଳାଇଛନ୍ତି। ଏହିଭଳି ଭାବରେ ଆମର ଶିକ୍ଷା ବ୍ୟବସ୍ଥା ଏବେ ଚାଲିଛି। ଆପଣଙ୍କର ଦେଖନ୍ତୁ, ବିନା ଶିକ୍ଷକରେ ବିଦ୍ୟାଳୟରେ ପାଠପଢ଼ା କିଭଳି ଚାଲିବ, ଏଭଳି ପ୍ରଶ୍ନ ପଚାରିବା ଦ୍ୱାରା ଦେଖନ୍ତୁ ଆପଣଙ୍କର ଶିକ୍ଷା ଅଧିକାରୀ କ'ଣ କହିଛନ୍ତି। ଶିକ୍ଷକ ଅଭାବ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ବିଦ୍ୟାଳୟଗୁଡ଼ିକର ନୂତନ ଶିକ୍ଷକ ନିଯୁକ୍ତିକୁ ସରକାର ନିଷେଧ ଦେଇଛନ୍ତି। ଆମେ ଅତିଥି ଶିକ୍ଷକ ନିଯୁକ୍ତି କରି ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଚଳାଇଛୁ। ହେଲେ ମାର୍ଚ୍ଚ ପରେ ଅତିଥି ଶିକ୍ଷକମାନଙ୍କର ନବୀକରଣ ହୋଇନଥିବାରୁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ରହିଛି। ତ ଏହିଭଳି ଦୟନୀୟ ଅବସ୍ଥାରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଚାଲିଛି, କିନ୍ତୁ ଆପଣଙ୍କର ନୂତନ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଯାଉନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।